ଜୟ ଜଗନ୍ନାଥ ପିଲାମାନେ, CPT Odia Classes and UGC NET Classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯାହାକି ତୁମମାନଙ୍କ ପାଇଁ CPT ଆଡ଼ମିସନରେ ଏକ ଅପଡ଼େଟ୍ କଥା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ନ୍ୟୁ ଭିଡ଼ିଓ ତୁମ ପାଖରେ ସହଜ ଏବଂ ସରଳରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବ ଏବଂ ବହୁ ମାତ୍ରାରେ ସେୟାର କରିବ ପିଲାମାନେ, ଯଦ୍ୱାରା ତୁମମାନଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହେବ। ଫ୍ରି ଅଫ୍ କଷ୍ଟ, କୌଣସି କଷ୍ଟ ଦେବାକୁ ପଡ଼ୁନାହିଁ ପିଲାମାନେ। ତାହେଲେ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ତୁମର ପୂର୍ବ ନୋଟିଫିକେସନ୍ ଅନୁଯାୟୀ ଥିଲା ସ୍ପଟ୍ ଆଡ଼ମିସନ୍, ତୁମର ର୍ୟାଙ୍କ ବାହାରିବାର ଥିଲା କେବେ ପିଲାମାନେ? ଥିଲା ନା 25 ଅଗଷ୍ଟ 2026ରେ ଥିଲା। ଦେଖ, publication of list waitlisted applicants for the remaining upper choice held awaiting rank wise। ଯେଉଁ ଏୱେଟିଂ ର୍ୟାଙ୍କ ୱାଇଜ୍ ଅଛି ପିଲାମାନେ, ତୁମର 25 ଅଗଷ୍ଟରେ ଥିଲା, କିନ୍ତୁ ସେଇ ଡେଟ୍ଟା ଏବେ ଏକ୍ସଟେଣ୍ଡ ହେଇଛି ପିଲାମାନେ। କାହା କେତେ ତାରିଖ ଏକ୍ସଟେଣ୍ଡ ହେଇଛି ଦେଖ ପିଲାମାନେ, ମୁଁ ତୁମକୁ ଜଣାଇ ଦେଉଛି। ଦେଖ, ତୁମର ଏଇଟା ଅପଡ଼େଟ୍ ନ୍ୟୁଜ୍ ପିଲାମାନେ ଆସିଛି। କ'ଣ ପାଇଁ ନା ତୁମର ବନ୍ୟା ପାଇଁ ବା ବାତ୍ୟା ପାଇଁ, ଯେଉଁ ଫ୍ଲଡ଼୍ ସିଚୁଏସନ୍ ପାଇଁ ପିଲାମାନେ ତୁମର ଡେଟ୍ଟା ଏକ୍ସଟେଣ୍ଡ କରାଯାଇଛି। ଏକ୍ସଟେଣ୍ଡ ହେଇକି 25/8/2026 ପିଲାମାନେ, 25/8/2026କୁ ଏଇଟା ଏକ୍ସଟେଣ୍ଡ ହେଇଛି ପିଲାମାନେ। କାରଣ ବହୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେର ଭିତରେ ରହିଛନ୍ତି, ତ ବହୁ ପିଲା ଆଡ଼ମିସନ୍ ନେଇପାରିନାହାନ୍ତି। ସେଥିପାଇଁ ତୁମର +3 ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଗୁଡ଼ିକ ବି ପୋଷ୍ଟପୋଣ୍ଡ ହେଉଛି, ଘୁଞ୍ଚୁଛି ପିଲାମାନେ, ଏବଂ CPT ଆଡ଼ମିସନ୍ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇଛି। ବୁଝିହେଲା କି ପିଲାମାନେ? ତ ତୁମର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଥିଲା ଫ୍ଲଡ଼୍ ସିଚୁଏସନ୍ ପାଇଁ, ବର୍ତ୍ତମାନ କ'ଣ ହେଇଛି ନା ଘୁଞ୍ଚିକି ବା ଏକ୍ସଟେଣ୍ଡ ହେଇକି 25/8/2026 5 PM ପର୍ଯ୍ୟନ୍ତ ଯାଇଛି ପିଲାମାନେ। ଏବଂ ନେକ୍ସଟ ତୁମର ନୋଟିଫିକେସନ୍ ଯେଉଁ ଆସିବ, ସେଟା କେବେ ଆସିବ ପିଲାମାନେ? ଦେଖ, ଦେଇଛି, the received admission timeline will be issued shortly। ତାହେଲେ ବହୁତ ଜଲ୍ଦି ଆସିବ ପିଲାମାନେ ଏହି ଯେଉଁ ଟାଇମ୍ ଲାଇନ୍ଟି, ଯେ କେବେ ତୁମର ସ୍ପଟ୍ ପାଇଁ ବାହାରିବ ନୋଟିଫିକେସନ୍। ପୂର୍ବରୁ ଦେଖ କ'ଣ ଥିଲା ତୁମର ଆପ୍ଲାଏ କରିବା ପାଇଁ ପିଲାମାନେ ଥିଲା ସ୍ପଟ୍ ଆଡ଼ମିସନ୍ 24 ପର୍ଯ୍ୟନ୍ତ ଥିଲା। 25ରେ ତୁମର ହେଇଥାନ୍ତା, ୱେଟିଂ ର୍ୟାଙ୍କ ବାହାରିଥାନ୍ତା ପିଲାମାନେ। 28, 29 ଅଗଷ୍ଟରେ ତୁମର 28, 29, 28ରୁ 28 ଅଗଷ୍ଟ 11ଟା AMରୁ 29 ଅଗଷ୍ଟ 4ଟା PM ପର୍ଯ୍ୟନ୍ତ ରହିଥାନ୍ତା ତୁମର ସ୍ପଟ୍ ଆଡ଼ମିସନ୍ ପିଲାମାନେ। Reporting time, physical reporting time ରହିଥାନ୍ତା। ତେଣୁକରି ଏଇଟା ଯେହେତୁ ବନ୍ୟା ପାଇଁ, ତୁମର ଫ୍ଲଡ଼୍ ସିଚୁଏସନ୍ ପାଇଁ କ'ଣ ହେଇଛି, ଫ୍ଲଡ଼୍ ସିଚୁଏସନ୍ ପାଇଁ ଏଇଟା ଘୁଞ୍ଚା ହେଇଛି, ଏକ୍ସଟେଣ୍ଡ ହେଇଛି ଡେଟ୍ଟି, ଯେମିତି ତୁମକୁ ମୁଁ ଏହି ନୋଟିସ୍ରେ ଦେଖେଇଲି। ଅପଡ଼େଟ୍, ଏଇଟା ଅପଡ଼େଟ୍ ନ୍ୟୁଜ୍ ପିଲାମାନେ। ତେଣୁକରି ୟା ପରେ ତୁମ ଟାଇମ୍ ଲାଇନ୍ ଆସିବ ଯେ ପୁଣି କେବେ ତୁମେ ଏଇ 25 ତାରିଖ ସରିଯିବ ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍ର ତୁମର ଆଡ଼ମିସନ୍ ପିଲାମାନେ। ସରିଗଲା ପରେ ତୁମର 25 ନହେଲେ 26ରେ ବାହାର କରିଦେବ କ'ଣ ନା ସ୍ପଟ୍ ପାଇଁ ଏଇ ୱେଟିଂ ଲିଷ୍ଟ ତୁମେ ଆପ୍ଲାଏ କରିବ ଏବଂ ସବୁ ପୁରା ଗାଇଡ଼ଲାଇନ୍ ଦେଇଦେବ, କେଉଁ ଡେଟ୍ ଅନୁସାରେ କ'ଣ ତୁମେ କେମିତି କ'ଣ କରିବ ସବୁ ଦେଇଦେବ। ଆଉ ସେଥିପାଇଁ ସବୁ ଡକୁମେଣ୍ଟସ୍ ପିଲାମାନେ ରେଡ଼ି କରି ରଖିଥିବ। ମୋର ଡକୁମେଣ୍ଟସ୍ ଭିଡ଼ିଓ ଦେଖିବ, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ତୁମର ମୁଁ ଏତେ କରି ତୁମକୁ କହିଥିଲି, ଭିଡ଼ିଓକୁ ଭଲସେ ଦେଖିବ, ସେୟାର କରିବ। ଆହୁରି ବହୁତ ପିଲା ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ବାହାରିଥିଲା, ସେମାନେ ସେଥିରେ ଆଡ଼ମିସନ୍ ନେଇନାହାନ୍ତି, ଭାବିଲେ ସେକେଣ୍ଡ ସିଲେକ୍ସନ୍, କିନ୍ତୁ ସେମାନେ ଫ୍ରିଜ୍ କି ସ୍ଲାଇଡ୍ ଅପ୍ କରିନାହାନ୍ତି। ମୁଁ ତାପରେ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇଥିଲି ପିଲାମାନେ, ତାକୁ କେହି ବି ନଜରରେ ରଖିନ। ବହୁତ ପିଲା ଯେଉଁମାନେ ଦେଖିନାହାନ୍ତି ବା ଯେଉଁମାନେ ତାକୁ ଜାଣିନାହାନ୍ତି, ସେମାନେ ସବୁ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ଏଇ ସେକେଣ୍ଡ ସିଲେକ୍ସନ୍ ଯାହାର ହେଇଛି ପିଲାମାନେ, ମନେକର 1 ନମ୍ବର, ତୁମର 1 ନମ୍ବର କଲେଜ ପକେଇଥିଲ, ଯେଉଁ କଲେଜ ତୁମ ଅନୁସାରେ ଯଦି ସେଇଟା ଆସିନି, ମନେକର 1 ନମ୍ବର ତୁମେ ପକେଇଥିଲ ଉତ୍କଳ ୟୁନିଭର୍ସିଟି ପକେଇଥିଲ ପିଲାମାନେ, କିନ୍ତୁ ସେଇଟା ଆସିନାହିଁ। ତ ତାପରେ ତୁମେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫାଇଭ୍ ଏମିତି 10ଟା ପର୍ଯ୍ୟନ୍ତ ଦେଇଥିଲ। ତ ୟା ଦେହରୁ ତୁମର ମନେକର ସେକେଣ୍ଡ କି ଥାର୍ଡ଼ କି ଫୋର୍, ଫାଇଭ୍ କେଉଁଥିରେ ଗୋଟେ ଆସିଛି ସେକେଣ୍ଡ ସିଲେକ୍ସନ୍। ତୁମେ ଆଖି ବୁଜିକି ପିଲାମାନେ ସେଠି ଆଡ଼ମିସନ୍ କରିଦିଅ ଏବଂ ସେଠି ଫ୍ରିଜ୍ କରିଦିଅ। ଫ୍ରିଜ୍ କରିକି ଆଡ଼ମିସନ୍ କରିଦିଅ ପିଲାମାନେ। ତାପରେ ତୁମର ୟା ଦ୍ୱାରା କ'ଣ ହେବ? ତୁମେ ସ୍ପଟ୍ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେଇପାରିବ, ଯଦ୍ୱାରା ତୁମେ ନେକ୍ସଟ ସ୍ପଟ୍ ଯେତେବେଳେ ବାହାରିବ, ତୁମେ ସେଠି ଆପ୍ଲାଏ କରିପାରିବ ଏବଂ ସ୍ପଟ୍ରେ ପୁଣି ତୁମେ ଯଦି ଭ୍ୟାକେନ୍ସି ଥିବ ଉତ୍କଳରେ, ବାହାରି ପଡ଼ିବ ନା ୱେଟିଂ ଲିଷ୍ଟଟା। WL ଏ ୱେଟିଂ ଲିଷ୍ଟ ହେଲା କ'ଣ ପିଲାମାନେ? WL ହେଲା। ଏଇ ଯେଉଁ ୱେଟିଂ ଲିଷ୍ଟ ଆସିବ ପିଲାମାନେ, ସେଥିରେ ତୁମର ନାଁ ଆସିଯିବ, ମେନସନ୍ ହେଇଯିବ ଯଦି ତୁମେ ଫ୍ରିଜ୍ କରିଥିବ। ଯଦି ଫ୍ରିଜ୍ କରିନ କିମ୍ବା ଆଡ଼ମିସନ୍ କରିନ, ତାହେଲେ ଆସିବ ନାହିଁ ପିଲାମାନେ। ତେଣୁକରି ତୁମେ ସବୁ ଆଡ଼ମିସନ୍ କରିନିଅ। ମୋର ସଜେସନ୍ ତୁମମାନଙ୍କ ପାଇଁ। ନେକ୍ସଟ ପୁଣି ଲିଷ୍ଟ ଆସିଲେ ତୁମେମାନେ ସେଠି ଯାଇକି ଆଡ଼ମିସନ୍ କରିପାରିବ। ତ ଆଜି ପାଇଁ ଭିଡ଼ିଓ ଆମେ ଏଇଠି ରଖିବା। ମୁଁ ନେକ୍ସଟ ପୁଣି ଅପଡ଼େଟ୍ ତୁମକୁ ଦେବି। ଆସିଲେ, ନ୍ୟୁ ନୋଟିଫିକେସନ୍ ଆସିଲେ ମୁଁ ତୁମମାନଙ୍କ ପାଇଁ ଅପଡ଼େଟ୍ ଦେବି। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବହୁ ମାତ୍ରାରେ ସେୟାର କର ଆଉ ଲାଇକ୍ କର ପିଲାମାନେ ଭିଡ଼ିଓକୁ।